ଖାଇବା ବି ଆମର ନସିବରେ ନାହିଁ। Hey guys, good morning and welcome back to my YouTube channel. I hope you guys all are doing well. ଆଜି ହେଉଛି ପଣା ସଂକ୍ରାନ୍ତି ଆଣ୍ଡ ତ ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜି ମୁଁ ଯାଉଛି ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ଆଜି ଦିନରେ ମୋ ଭାଇଙ୍କର ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ତ ମୁଁ ସେ ମାନେ ଯେ ଏଇ ଯେଉଁ 2 ବର୍ଷ ଆଜି ଦିନକୁ ହେଇଗଲାଣି, 2 ଇୟର୍ ହେଇଗଲାଣି ଭାଇଙ୍କର ଆକ୍ସିଡେଣ୍ଟ ହେବାର। ସେଥିପାଇଁ ମୋତେ ପଣା ସଂକ୍ରାନ୍ତି, କାହିଁକିନା ମୁଁ ଯେଉଁ ଖୁସିରେ ସେଥିର ମନେଇଥିଲେ, ତାପରେ ଯେଉଁ ଖବର ଶୁଣିଲି କି ଭାଇଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି, ତ ମୋତେ ସେଇ ଜିନିଷଟା ମନେ ପଡ଼ିଯାଉଛି। ତ ମୁଁ ଭାବିଥିଲି କି ମୁଁ ଆଜି ବି କିଛି କରିବିନି, ବଟ୍ କିଛି କହିହେବନି, ସବୁ ତାଙ୍କରି ଲୀଳା, ସିଏ ଯେଉଁଟା ଯାହା ଯେତେବେଳେ ଚାହିଁବେ। ତ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି। କେଉଁଠିକି ଯାଉଛି, ଏଇଟା ପୁରା ମାନେ କିଛି ବି ପ୍ଲାନ୍ ନଥିଲା, ହଠାତ୍ ଏମିତି ଗୋଟେ ପ୍ଲାନ୍ ହେଲା। ଆଣ୍ଡ ମୁଁ ଆଉ ମୋର ଗୋଟେ କଲିଗ୍, ବହୁତ ବଢ଼ିଆ ଫ୍ରେଣ୍ଡ ସେ, ତ ମୁଁ ଆଉ ମୋ ଫ୍ରେଣ୍ଡ ଆମେ ମିଶିକି ଏବେ ଯାଉଛୁ। ତ ଫଟାଫଟରେ ମୁଁ ତ ରେଡ଼ି ହେଇଯାଇଛି, ବ୍ୟାଗ୍ ବି ରେଡ଼ି, ବାସ୍ ଯାଉଛୁ କିଛି ଘଣ୍ଟା ପାଇଁ। ଫିର୍ ବି ବ୍ୟାଗ୍ ଗୋଟେ ବହୁତ ବଡ଼ ନେଇକି ଯାଉଛୁ। ଯଦି ହେବ ଆମେ ଟିକେ ଫଟୋ ଭିଡ଼ିଓଜ୍ କରିବୁ। So let's go. And ତାଙ୍କୁ ସେ ମୋତେ ପିକ୍ କରିବେ, ମୁଁ ଆଗ ଯାଇକି ସେ ଜାଗାରେ ପହଞ୍ଚାଏ, ତାପରେ ସେ ମୋତେ ସେଠୁ ରିସିଭ୍ କରିବେ, ଦେନ୍ ଆମେ ମିଶିକି ଯିବୁ। ସୋ ଚାଲନ୍ତୁ, ମୁଁ ବହୁତ ବଢ଼ିଆ ଏନ୍ଜୟ କରିବି ଆଣ୍ଡ ଆପଣମାନଙ୍କ ସହିତ ବି ଏ ଭିଡ଼ିଓ ଆପଣମାନେ ବି ଏନ୍ଜୟ କରିବେ। So let's go. Finally ଏବେ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ସେ ଏବେ ତ ମୁଁ କହିବି, ଯାଇକି ଜାଗାରେ ପହଞ୍ଚିଲା ପରେ ସବୁ ଜାଣିବ କୁଆଡ଼େ ଯାଉଛୁ। ହାଇ କୁହ। ତ ଚାଲ, ଆମେ ଯାଉଛୁ, ଆମ ସହିତ ବର୍ତ୍ତମାନ ଭ୍ୟୁ ମୋର ତ ଭିଡ଼ିଓ।
ତ ଏ ଭିଡ଼ିଓ ହେଉଛି ରାସ୍ତାରେ ଯିବାବେଳେ ଏତେ ସୁନ୍ଦର ଭ୍ୟୁଜ୍ ଥିଲା ଆଉ ଏତେ ବଢ଼ିଆ ରାସ୍ତା ଥିଲା, କେହି ନଥିଲେ, ଫାଙ୍କା ଫାଙ୍କା ରାସ୍ତାରେ ଆମେ ଯାଇ ପୁରା ପଳେଇଗଲୁ। ତ ଏବେ ଦେଖନ୍ତୁ ମୁଁ କେଉଁଠିକି ଯାଉଛି। ଆମେ ଯାଉଥିଲୁ ପୁରୀ। ସୋ ସେଥିପାଇଁ ମୁଁ ଟିକେ ସସ୍ପେନ୍ସ ରଖିଥିଲି। ହଠାତ୍ ଜାଗାର ଡାକରା ଆସିଲା ଆଉ ଆମେ ଚାଲିଗଲୁ ପୁରୀ। ତ ରାସ୍ତା ଆଉ ଭ୍ୟୁଜ୍ ଏନ୍ଜୟ କରି କରି ଯାଇକି ପହଞ୍ଚିଗଲୁ। ଆଉ ଇଏ ହେଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟାଣ୍ଡରୁ ଆମେ ପୁଣି ବାହାରିଗଲୁ। ଜଷ୍ଟ ମୁଁ ସାଇଡ଼ରୁ ଟିକେ ଟିକେ ଭିଡ଼ିଓ ନେଇଥିଲି, ତାକି ସମସ୍ତ ଜାଣିବେ, ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ମୁଁ ବହୁତ ଦିନ ପରେ ପୁରୀ ଯାଉଛି, ମୋତେ ନିଜକୁ ତ ଏତେ ଖୁସି ଲାଗୁଥିଲା, ଆପଣଙ୍କୁ ମୁଁ କ'ଣ କହିବି। ତ ମୁଁ ଏତେ ଖୁସି ଖୁସି ଯାଇକି ଆମେ ପହଞ୍ଚିଗଲୁ ଫାଇନାଲି ପୁରୀ।
ଏବେ ଆମେ ଆସି ପହଞ୍ଚିଲୁ ବାଟ ମଙ୍ଗଳା ପାଖରେ। ଏଇଠି ମାଆଙ୍କ ଦର୍ଶନ କରିଦେଇ ତାପରେ ବାହାରି ଯିବା ଟିକେ ସିଆଡ଼େ। ବହୁତ ଭିଡ଼, ମୁଁ ଦେଖନ୍ତୁ କି ରେଟ୍ରେ ଜାମ୍ ପୁରା ଅଛି ବାଟ ମଙ୍ଗଳାରେ। ବାବାରେ, ମାଆକୁ ଦେଖିବାକୁ ଏତିକି ଭିଡ଼, ତାହେଲେ ଭାବ ଜଗାକୁ ଦେଖିବାକୁ କି ରେଟ୍ରେ ଭିଡ଼ ହେଇଥିବ। ଦୀପ କିଣିଦେବା। ଏଠି ଦେଖନ୍ତୁ ମାଆଙ୍କୁ, ସୁନ୍ଦର ଦେଖ। ସେପଟେ ବୁଲି ଆସେ।
ଏ ଭିଡ଼ିଓ ହେଉଛି ବାଟମଙ୍ଗଳା ଭିତରର ଭିଡ଼ିଓ। ମଙ୍ଗଳାଙ୍କ ମନ୍ଦିର ଚାରିପାଖରେ ଯେଉଁ ସବୁ ଠାକୁର ଅଛନ୍ତି, ତାଙ୍କର ଭିଡ଼ିଓ ବନେଇ ଦେଇଥିଲି। ତ ଭଏସ୍ କିଛି ଦେଇପାରୁନଥିଲି, ତ ମୁଁ ଭିଡ଼ିଓ କରିଥିଲି। ଆପଣମାନେ ଦର୍ଶନ କରନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ବାଟମଙ୍ଗଳା ଦର୍ଶନ କରି ଆସି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ଇଏ ହେଉଛି ଟ୍ରାଫିକ୍। ଟ୍ରାଫିକ୍ରୁ ଯେତେବେଳେ ବଡ଼ଦାଣ୍ଡରେ ଆମେ ଯାଉଥିଲୁ, ଏତେ ଖୁସି ଲାଗୁଥିଲା ଆଉ ସତରେ ବିଶ୍ୱାସ ହେଉନଥିଲା କି ମୁଁ ପୁରୀରେ ଆସିକି ଫାଇନାଲି ଆମେ ଦୁଇ ଜଣ ପହଞ୍ଚିଲୁ। ବଡ଼ଦାଣ୍ଡରେ ଗଲାବେଳେ ହିଁ ପ୍ରଭୁ, ଜଗାର ଦର୍ଶନ କେମିତି କରିବୁ, କେମିତି କରିବୁ, ବାସ୍ ଦେଖି ସାରିଲା ପରେ ମନକୁ ଟିକେ ଶାନ୍ତି ମିଳିବ, ବାସ୍ ସେତିକି ପର୍ଯ୍ୟନ୍ତ ଆଶା ନେଇକି ଆମେ ବାହାରି ଯାଇଥିଲୁ। ଆଉ ଖୁସି ଲାଗୁଥିଲା ଯେତେବେଳେ ବଡ଼ଦାଣ୍ଡରେ ଯାଉଥିଲୁ। ଓହୋ, ମୁଁ ସେତେବେଳେ କି ବିଶ୍ୱାସ କଲି କି ୟେସ୍, ମୁଁ ଫାଇନାଲି ଆସିକି ଜଗା ପାଖରେ ପହଞ୍ଚିଛି। ମୋ ଜଗାକୁ ଆଜି ଟିକେ ମନ ଭରି ଦେଖିବି, 2 ବର୍ଷ ହେଲା ଦେଖିନି। ମୁଁ ବହୁତ ଜଣଙ୍କୁ କହୁଥିଲି, ମୋତେ ପ୍ଲିଜ୍ ଟିକେ କିଏ ପୁରୀ ନେଇକି ଯାଅ, ଜଗା ଦର୍ଶନ କରିଦେବ। ଫାଇନାଲି ସ୍ମୃତି ହଠାତ୍ କହିଲା, ଆମର ହଠାତ୍ ହିଁ ପ୍ଲାନ୍ ହେଲା, ଆମେ ହଠାତ୍ ହିଁ ଯାଇକି ପହଞ୍ଚିଗଲୁ। ଖରା ବର୍ଷା କିଛି ମାନୁନଥିଲୁ, ବାସ୍ ଟିକେ ଜଗାକୁ ଟିକେ ଦେଖିବାର ଥିଲା। ଯେଉଁ ଶାନ୍ତି, ଯେଉଁ ତୃପ୍ତି ମିଳୁଥିଲା, ସେଇଟା ଯିଏ ହିଁ ସେ ଜାଗାକୁ ଯାଇଛି, ସିଏ ହିଁ ସେଇଟା ଲାଭ କରିପାରିଛି। ସୋ ମୁଁ ବହୁତ ଖୁସି। ତାପରେ ଯାଇ ମନ୍ଦିର ଫ୍ରଣ୍ଟରୁ ପହଞ୍ଚିଲା ବେଳକୁ ମନ୍ଦିରକୁ ଦେଖିକି ଲାଗୁଥାଏ, ପ୍ରଭୁ ମୁଁ ଜଲ୍ଦି ପଳାଏ ଜଗା ତୋ ପାଖକୁ, ମୁଁ ଯାଇକି ଭିତରକୁ ତୋତେ ଦେଖିଦିଏ, ତତେ ଟିକେ ଦେଖିଦିଏ। ତ ସବୁ ଜିନିଷ ଏଠି ରଖିଦେଇକି ହିଁ ଆମେ ବାହାରକୁ ଭିତରକୁ ଗଲୁ, କାହିଁକିନା ଫୋନ୍ ଭିତରେ ଆଲାଉ ନାହିଁ। ତ ଫୋନ୍ ରଖିକି ତାପରେ ଆମେ ଭିତରକୁ ଯାଉଛୁ। ଦର୍ଶନ ସାରିକି ଆସିଲା ପରେ କେମିତି ଲାଗିଲା, ତାହାର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି।
ତ ଫାଇନାଲି ଆମର ବହୁତ ବଢ଼ିଆ ଦର୍ଶନ ଗୋଟେ ହେଇଗଲା। କୁହ ଜୟ ଜଗନ୍ନାଥ। ତ ଖୁସିରେ ଖୁସିରେ ଆସିଲୁ ଆଉ ବଢ଼ିଆ ଦର୍ଶନ, ଅଲଗା ପ୍ରକାର ଦର୍ଶନ ପୁରା ହେଲା। ମୁଁ ଦେଖୁଛି ମନ୍ଦିର, ଦେଖନ୍ତୁ ଏବେ ବି କେତେ ଭିଡ଼। ଆମେ ଯାଇକି ଆସିଲା ବେଳକୁ ଆହୁରି ବି ଭିଡ଼ ଥିଲା। ସ୍ମୃତି, ଏପଟେ ରାସ୍ତା ନା, ଏ ଭିତରେ ପଟେ ଯିବ, ଚପଲ ରଖିକି ଯିବାକୁ ପଡ଼ିବ। ନାଇଁ, ପିନ୍ଧ ପିନ୍ଧ। ଚାଲ, ଆମେ ଟିକେ ଦକ୍ଷିଣ ଦ୍ୱାର ପଟକୁ ଟିକେ ଯାଉଛୁ। ସେଇପଟେ ବାହାର ପଟକୁ ଯିବା। ସେ କହିଲେ ସେଇଠି ବା, ହେଇଠି ଅଛି ବା, ଭିତରେ ଅଛି। ମୋ ଫୋନ୍ଟା ଏଇଠି ଅଛି।
ଦେଖନ୍ତୁ, ଆମେ ଦର୍ଶନ ସାରି ଏବେ ଯାଉଛୁ ଟିକେ ଦକ୍ଷିଣ ଦ୍ୱାରକୁ। ସେପଟେ ଶୌଚାଳୟଟା, ସମସ୍ତେ କେମିତି ବସିଛନ୍ତି, କେତେ ବଢ଼ିଆ ଲାଗିଲା। ହୋ, ଜଗାକୁ ଦେଖିକି ମନଟା ଭାରି ଶାନ୍ତି ଶାନ୍ତି ଲାଗୁଛି। ଆଇଲେ ମେଞ୍ଚେ ଫଟୋ ଉଠେଇବି ଜଗାର। ଏ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଥିଲା, ଏସବୁ ତାର ବାଉଣ୍ଡ୍ରି। ଏଠି କ'ଣ ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ହେଉଛି ବୋଧେ ମେ ବି ଏଇ ଜାଗାରେ। ଆମେ ରୋଷ ଘର ସବୁଆଡ଼େ ପୁରା ବୁଲି ସବୁ ଜାଗା, ଯେହେତୁ ଭିତରକୁ ଫୋନ୍ କିଛି ଆଲାଉ ନଥିଲା, ତ ସେଥିପାଇଁ ଆମେ ତ ସେପଟକୁ ସେମିତି ବ୍ୟାଗ୍ ଏବେ ଆମେ ନେଇ ଆସିଛୁ ଆମ ଗାଡ଼ିରୁ। ଖରା ବହୁତ ଜୋରେ ହେଲାଣି, ଫିର୍ ବି ଆମେ କିଛି ଟିକେ ଭାବିଛୁ ଫଟୋ ଭିଡ଼ିଓ ଟିକେ କ'ଣ କରିବୁ ବୋଲି, ଦେଖାଯାଉ। ଆରେ, କେମିତି ଲାଗିଲା ଟିକେ କୁହ। ହେଁ, ଆଉ କ'ଣ ଟିକେ କୁହ। ତମେ ଜଗାକୁ କେତେ? ହଁ, ଆଉ ଗୋଟେ ବଢ଼ିଆ ଜିନିଷ, ଆମେ ଆଜି ମୋତେ ତ ଜମା ଦେଖାଯାଉନଥିଲା, ମୁଁ ଏକରେ ହାଇଟ୍ କମ୍। ସ୍ମୃତି କ'ଣ କଲେ, ମୋତେ ପୁରା ଟେକିଦେଲେ ପୁରା ଏତେ ବାଟ। ମୁଁ ଜଗାଙ୍କୁ ଦେଖିଲି। ଜଗାକୁ ଦେଖି ସାରିଲା ପରେ ତଥାପି ମନ ଶାନ୍ତି ହେଲାନି। ସ୍ମୃତି ଦେଖିପାରୁନଥିଲି, କାରଣ ଏତେ ବଡ଼ ବଡ଼ ଲୋକ, ତାର ବହୁତ ଗହଳି ପୁରା। ଜଣେ ଲୋକ କ'ଣ କରିଥିଲେ, ସେ ତାଙ୍କର ସବୁ ଫ୍ୟାମିଲିକୁ ନେଇକି ଆସିଥିଲେ। ସେ ଷ୍ଟୁଲ୍ ଗୋଟେ ଆଣିଥିଲେ, ସେ ଷ୍ଟୁଲ୍ରେ ରଖିକି ହିଁ ସମସ୍ତଙ୍କୁ ସେଇଥିରେ ଛିଡ଼ା ହେଇକି ଦେଖାଉଥିଲେ। ଆମେ କହିଲୁ ଆମେ ଟିକେ ଦେଖିବୁ, ସେ କହିଲେ ହଁ ଦେଖ। ମୁଁ ବି ଦେଖିଲି ଆଉ ଥରେ, ସ୍ମୃତି ବି ଦେଖିଲେ, ବଢ଼ିଆ ଲାଗିଲା। ଏଇଠି ପା, ଏଇଠି କେଉଁଠି ଶୌଚାଳୟଟା? ଖୁଣ୍ଟି ଏପଟେ ଦେଖ, ଟିକେ ସୁନ୍ଦର ହେଇଛି, ବଢ଼ିଆ ଗଛ ଫଛ ହେଇଛି। ଆଚ୍ଛା, ଓ ମସ୍ତ, ବଢ଼ିଆ ଲାଗୁଛି ନା?
ଚାରିପଟେ ଶୌଚାଳୟ ଥିଲା ପରା। ହଁ।
ଶୌଚାଳୟ ବ୍ୟବସ୍ଥା।
कुछ नहीं, बस चार टॉयलेट ही बना है। ପିନାକୀ ମିଶ୍ର।
ଓହୋ।
ହଁ, ବସିବ ଏଠି।
ଆଉ ସେ ତାଙ୍କର କେମିତି କିଛି କିଛି ହଉଥିଲେ? ନାଇଁ, କିଛି ନାହିଁ। ଆମେ ଯିବା, ଇଚ୍ଛା ନାହିଁ କି ୱାସରୁମ୍? ଚାଲ, ୱାସରୁମ୍ ଏପଟେ ଯିବା, ଏପଟେ ଯିବା। ଏପଟେ ଓମେନ୍, ଏପଟେ ମେନ୍। ବଢ଼ିଆ କରିଛନ୍ତି କିନ୍ତୁ, ଯାହା ହଉ। और क्या चाहिए? ଏ ଦେଖନ୍ତୁ ବାନା। ଏବେ ଆମେ ଯାଉଛୁ ଏପଟେ ଶୌଚାଳୟକୁ। ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଟିକେ ରେଡ଼ି ହେଇଗଲୁ, ଭିଡ଼ିଓଜ୍ ବନେଇବୁ। ଚାଲ, ଟିକେ ଭିଡ଼ିଓ ଏଠି କରିଦେବା। ଶୌଚାଳୟରେ ରେଡ଼ି ହେଇଗଲୁ, ଯାଇକି ଭିଡ଼ିଓ କରିଦେଇକି ତାର ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 11:30 ପ୍ଲସ୍ ହେଇଗଲାଣି। ଆମେ ପୁଣି ଏଠୁ ଯିବୁ ଆହୁରି। ସମ୍ବଲପୁରୀ ପିନ୍ଧିକି ଆଜି ମାମା ଶାଢ଼ୀ ପିନ୍ଧି ଭାରି ଖୁସି ଲାଗୁଛି। ମୁଁ ପୁରା ଟଙ୍ଗ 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 ହେଇକି ପଳଉଛି। ଚାଲ, ଭିଡ଼ିଓ କରିଦେବୁ ଆମେ ଆଗେ ଟିକେ। କିଛି ଫଟୋ ବଗେରା ବଗେରା କିଛି ଉଠେଇଦେଲୁ, ଟିକେ ଭିଡ଼ିଓ ଫିଡ଼ିଓ କରିଦେଲୁ। ହଁ ବା, ଏତେ ଜୋରେ ଖରା ହେଉଛି, ବାପରେ! ଆମେ ତ ପୁରା ଖରାରେ, ପୁରା ଝାଳରେ ପୁରା ଅବସ୍ଥା ଖରାପ ହେଇଗଲାଣି। ଯେଉଁ ଯାକ ଯାଉଛୁ, ମୁଁ ଟିକେ ଦେଖାଉଛି। ଯେଉଁ ରେଟ୍ରେ ଖରା ହେଉଛି, ଭିଡ଼ିଓ ଫିଡ଼ିଓ ସବୁ ବୋହିଗଲାଣି ମୋ ମୁହଁରୁ। ଜଗା ଡାକିଛି, ଆଇଛୁ, ଭିଡ଼ିଓ କରୁଛୁ ଆଉ। ସେଥିରେ ପୁଣି ହଜାରେ କଥା ଶୁଣିଲାଣି। କିଏ କହୁଛି
ତମେ ବାମୁଣୀ ବୁଢୀ ଭଳିଆ ଦେଖାଯାଉଛି ହେଲା, ବାମୁଣୀ ବୁଢୀ।
କୋଉ ବୁଢ଼ୀ?
ବାମୁଣୀ ବୁଢୀ, ନାଲି ଶାଢ଼ୀ ପିନ୍ଧି ଆଇଛି ବାମୁଣୀ ବୁଢୀ। ହେଇଠି ଜଗା, ହେଇଠି ଆମେ। ଏଠି କ'ଣ ହବ ବୋଧେ ରାତିରେ ଅଛି।
ହଁ, ରାତିରେ କଣ ହବ। ଚାଲ। ଡ୍ରେସ୍ ବି ଆଣିଥିଲୁ କି ଆମେ ଆହୁରି ଟିକେ ୱାନ୍ ପିସ୍ ହେରିକା କି ବିଚ୍ ବି ଯିବୁ ବୋଲି ନା।
ଆସିଲେ ସେ ଟାଇମ୍ ପୁରା ସକାଳୁ ପହଞ୍ଚିଥାନ୍ତେ ତାହେଲେ ଏଇଟା କିଛି।
ଟାଇମ୍ଟା କୁଆଡ଼େ ତଥାପି ବି ଟାଇମ୍ ଦେଖୁନ କେତେ ହେଇଯାଉଛି, କେତେ ଜଲ୍ଦି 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 ବଢ଼ି ବଢ଼ି ପଳୁଛି ଟାଇମ୍ଟା, କି ଜଣାପଡ଼ୁନି। ସେ ଅଙ୍କଲ ଆମକୁ ଦେଖି ବସୁଛନ୍ତି, ଆଉ କାହାକୁ ଦେଖି ବସୁଛନ୍ତି। ଦୁଇଟା ନାଲି ନାଲି ପିନ୍ଧିକି ପଳେଇ ଆସୁଛନ୍ତି ଟୁଙ୍ଗୁ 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 ହେଇକି। ଚାଲ, ସେପଟେ କ'ଣ ହେଲା? ଆମେ ଯିବା ବେଳେ କେମିତି ଯାଇଥିଲେ, ଆସିବା ଏବେ କି ପ୍ରକାର ଭିଡ଼, ପୁରା ଅଲଗା ପ୍ରକାର ଜାମ୍। ଆଉ ଥରେ ଜଗନ୍ନାଥଙ୍କ ମନ୍ଦିର ଦେଖିଦିଅନ୍ତୁ, କାହିଁକିନା ଏବେ ଆମେ ବାହାରି ଯାଉଛୁ ଏଠୁ। ଜଗା, ଆମେ ଯାଉଛୁ, ପୁଣି କେବେ ତ ଡୋରି ଲାଗିବ, ପୁଣି ଆମେ ଆସିବୁ। ଚାଲ, ଫାଇନାଲି ଆମେ ଯାଉଛୁ। ବହୁତ ଲେଟ୍ ହେଇଗଲାଣି ଆଉ ଭିଡ଼ ବି ବହୁତ ହେଇଗଲାଣି ସେ ଭିତରେ। ହଁ, ଏପଟେ ଯାହା ଯେମିତି, ଭିତରେ ପଟେ ଅଲଗା ପ୍ରକାର ଭିଡ଼। ଆମେ ଯାଇକି ପହଞ୍ଚି ଯାଉ। ବହୁତ ଖରା, ଖରାରେ ବି ଦେଖନ୍ତୁ କି ପ୍ରକାର ଭିଡ଼ ତା ଭିତରେ। ଯାହା ବି ହଉ, ଖରା ହଉ, ବର୍ଷା ହଉ, ଯେତେ କଷ୍ଟ ହଉ, ଆସିକି ଜଗା ଦର୍ଶନ କରିକି ଗଲୁ, ଭାରି ଶାନ୍ତି ଲାଗୁଛି।
ଏଇଟା କ'ଣ ଶୁଦ୍ଧ ଶାକାହାରୀ ଭୋଜନାଳୟ।
ଏଇଠି ଶ୍ରୀକ୍ଷେତ୍ର ଭକ୍ତ ନିବାସ। ଗୋଟେ ଜାଗାରେ ଖାଇବାକୁ ଦିଆହେଉଥିଲା, ଆମେ ଟିକେ ଅଟକି ଗଲୁ, ଟିକେ ଖାଇ ଦେଇକି ଯିବୁ ଯେ ପ୍ଲେଟ୍ ଆଉ ନାହିଁ, ଗୋଟେ ପ୍ଲେଟ୍ ଆଉ ନା। ଖାଇବା ବି ଆମର ନସିବରେ ନାହିଁ। ଏଠି ବି ଖାଇବା ହେଇପାରିଲାନି, କାହିଁକିନା ଆମେ ପ୍ଲେଟ୍ ଧରିଲା ବେଳକୁ ଖାଇବା ଶେଷ, ଲେଟ୍ ହେଇଗଲାଣି ନା, ସେଥିପାଇଁ। ଚାଲ, ନ ଖାଇକି ପୁଣି ଫେରିଲୁ। ତ ଯେହେତୁ ଆମକୁ ଖାଇବା ମିଳିଲାନି, ଏବେ ଆମେ ଆଉ ଗୋଟେ ହୋଟେଲ।
ହୋଟେଲ ଅନ୍ନପୂର୍ଣ୍ଣା। ଏବେ ଯାଇକି ଆ ଭିତରେ ଖାଇବା ଦେଖିବା, ଆ ଭିତରେ ମିଳୁଛି କି ନ ମିଳୁଛି, କାରଣ ସେଠି ତ ମିଳିଲାନି। ଏବେ ଆମେ ଖାଇବା ଅର୍ଡ଼ର ଦେଇଦେଇଛୁ, ଦେଖାଯାଉ ଆସୁ ଆମର ଦୁଇଟା ଭେଜ୍ ମିଲ୍। ଖାଇବା ଆମର ଯେ ଭାଗ୍ୟରେ ନଥିଲା ବୋଲିକି। ଓହୋ, ଅବସ୍ଥା ପୁରା ଖରାପ ଆମର। ହଁ ବା, ଛାଡ଼, ଆଉ ଏଠି ଖାଇଦେଇକି ଯିବା ଆଉ ଖୁସିରେ ଏଠି ବସିକି ପବନ ଖାଇକି। ଆଉ କ'ଣ दाने दाने में लिखा है खाने वाला का नाम, ଆମ ଭାଗ୍ୟରେ ସେ ଲେଖା ହେଇନଥିଲା। ଆଉ ଆମେ ଏବେ ମିଲ୍ ଦୁଇଟା ଅର୍ଡ଼ର ଦେଇଛୁ, ଆସୁ। ବହୁତ ସାରା ଲୋକ ଅଛନ୍ତି। ଆସିଗଲା ଆମର ମିଲ୍। ଚାଲ, ଆଉ ଲେଟ୍ କରିନି, ଖାଇଯିବା। କି ମୁଁ ଜାଣିନି। ଖାଇବା ଭଲ ଦେଇଛନ୍ତି, ଅରୁଆ। ମୁଁ ଖାଇଲି। ମୋତେ ଭାରି ଭୋକ। ଭଲ ଦେଇଛନ୍ତି ଖାଇବା। ଅରୁଆ ଭାତ, ବଡ଼ି ପକେଇକି ଗୋଟେ ଡାଲମା, ଦହି ବୁନ୍ଦି ଆଉ ଗୋଟେ ମିକ୍ସ ତରକାରୀ, ପୋଟଳ ଶାଗ, ଚିପ୍ସ। ଏଇଟା ହେଉଛି 100। ଭଲ ଅଛି। କେମିତି ଲାଗୁଛି? ଚଳ ନା? ଭଲ ଅଛି।
ଖାଇ ପିଇ ସାରି ଆସିଲା ପରେ ଆମେ ସିଧା ଆସିକି ପହଞ୍ଚିଗଲୁ। ତ ଆସିଲା ବେଳେ ରାସ୍ତାର ଏତେ ଭ୍ୟୁଜ୍ ବହୁତ ସୁନ୍ଦର ଥିଲା। ତ ଆମେ ଭୁବନେଶ୍ୱର ବ୍ୟାକ୍ କରି ଆସିଲୁ, ତ ମୁଁ କିଛି ଭ୍ୟୁଜ୍ ମଧ୍ୟ ନେଇଯାଇଥିଲି।
ଏଇ ଜାଗାରେ ଏବେ ଟିକେ ପଇଡ଼ ପାଣି ପିଇକି ଯିବୁ। କି ଥକା। ତାଙ୍କର ଗୋଟେ ଆସିଲା ଘରେ ଏଇଟା। ଫାଇନାଲି ଆମେ ବୁଲାବୁଲି କରିକି ଆସିକି ଏବେ ଅଫିସରେ ପହଞ୍ଚିଲୁ। ଅଫିସରେ ଡ୍ୟୁଟି କରିବୁ, ତାପରେ ଯାଇକି ଘରକୁ ଯିବୁ। ଯେଉଁ ଥକା ଲାଗୁଛି, ଚୁଟି କିନ୍ତୁ ଉଡ଼ିକି ହେଇଛି ଭୂତ ପରିକା। ଚାଲ, କାମ କରିବା।
ଆଜ୍ଞା, ସେତିକିରେ କ'ଣ ଖାଇବା ବନ୍ଦ ହେଇଥିଲା? ଆସିକି ଅଫିସ୍, ଯେହେତୁ ପଣା ସଂକ୍ରାନ୍ତି ଥିଲା, ତ ଆସିଲା ପରେ ଅଫିସରେ ଚାଲିଥିଲା ପଣା ବହୁତ ଜୋରେ। ମୁଁ ତ ପିଇଲିନି, ବଟ୍ ମୁଁ ଟିକେ ଆଣିଥିଲି ଟେଷ୍ଟ କରିବା ପାଇଁ। ବହୁତ ହି ଟେଷ୍ଟି ହେଇଥିଲା, କାହିଁକିନା ମୋର ଅଲରେଡ଼ି ଦେହ ଖରାପ ହେଇଯାଇଥିଲା ଖରାରେ ବୁଲି ବୁଲି। ବଟ୍ ସବୁକୁ ଛାଡ଼ିକି ମୁଁ ଜଗା ଦର୍ଶନ କରିଛି, ମୁଁ ସେଥିପାଇଁ ବହୁତ ଖୁସି ଥିଲି।
ଏ ଗାଇଜ୍, ଆଉ ପୁରୀରୁ ଆସି ସାରିଛୁ। ଆଉ ପୁରୀରୁ ଆସିକି ଅଫିସରେ ମୁଁ ଗୋଟେ 2 ଘଣ୍ଟା ରହିଛି। ମୋ ଦେହ ଏତେ ଜୋରରେ ଖରାପ ଲାଗିଲା, ଏତେ ଜୋରରେ ବାନ୍ତି ହେଲା, ମାନେ ଅଫିସରେ ଖାଲି ବାର ବାର ଖାଲି ୱାସରୁମ୍ ଯାଇ ଖାଲି ମୋର ବାନ୍ତି ହେଲା। ମୁଁ କହିଲି, ଜଗା ପାଖକୁ ଯାଇକି ଏତେ ଜୋରେ ବାନ୍ତି କାହିଁ ହେଉଛି? ଗ୍ୟାସ୍ ହେଇଗଲା ଆକ୍ଚୁଆଲି ମୋର। ଆମେ ପୁରା ଖରାରେ ଖରାରେ ଯାଇଥିଲୁ। ଖରାଟା ମୋ ମୁଣ୍ଡ ଉପରେ, ମାନେ ମୁଣ୍ଡରେ ପଡ଼ିଲା ମାନେ ମୋର ସବୁବେଳେ ଗ୍ୟାସ୍ ହେଇକି ମୋର ବାନ୍ତି ହୁଏ। ତ ଏତେ ଜୋର ହେଲା, ମାମା ଫୋନ୍ କରୁଛନ୍ତି ଘରୁ, ମୁଁ କାହା ଫୋନ୍ ବି ରିସିଭ୍ କରୁନି। ମୁଁ ଖାଲି ଭାବୁଛି କେମିତି ଆସିବି ଏଠି। ବାନ୍ତି ପୁଣି ଅଫିସରେ ଯେମିତି ବାର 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 ହେଲା। ମୁଁ ଆଉ କିଛି, ଆଜି ଅଫିସରେ ପଣା ବି ହେଇଥିଲା, ହେଲେ ମୁଁ ପଣା ଟିକେ ବି ପିଇ ପାରିଲିନି। ମୋତେ ବାନ୍ତି ହେଉଛି, ମୁଁ କ'ଣ କରିବି? ତ ଫାଇନାଲି ମୁଁ ମାନେ ରୁମ୍କୁ ପଳେଇ ଆସିଲି। ତାପରେ ସାର୍ଙ୍କୁ କହିକିନା ରୁମ୍ରେ ଆସିକି କିଛି ମାନେ ଭାବିନି, ସେମିତି ଶୋଇଛି। ମାନେ ଏତେ ଜୋରେ କାନ୍ଦ ଲାଗୁଛି, ମୁଁ କେହି ନାହାନ୍ତି ପାଖରେ, ମେଡ଼ିସିନ ଫେଡ଼ିସିନ କିଛି ବି ନାହିଁ ପାଖରେ। ତାପରେ ସେଠୁ ଅଙ୍କଲ ଆଣିକି ଗୋଟେ ମେଡ଼ିସିନ ଆସିଲା ମୋର। ଏଠୁ ମେଡ଼ିସିନ ଖାଇନି ବି କିଛି, ଖାଲି ପେଟ ମେଡ଼ିସିନଟା ଜଷ୍ଟ ପାଟିରେ ପକାଇଛି, ସେ ପୁରା ମାନେ ଅଲଗା ପ୍ରକାର ବାନ୍ତି ହେଇଗଲା। ମାନେ ମେଡ଼ିସିନ ସହ ସବୁ ବାନ୍ତି। ଓଫ୍, ରୁମ୍ରେ ବି କେହି ନାହାନ୍ତି, ଏକୁଟିଆ ଅଛି। ରୁମମେଟ୍ ନାହାନ୍ତି, ଘରକୁ ଯାଇଛନ୍ତି। ମୁଣ୍ଡଟା ଭଲ ଲାଗୁନି। ତ ଭିଡ଼ିଓଟା ବି ଆଉ ବେଶୀ ଲଙ୍ଗ୍ କରିହେବନି। ବହୁତ ଥକା ହେଇକିନା ସେଠୁ ସବୁ ଦୁଇ ଜଣ ଯାକ ବାହାରିକି ପଳେଇ ଆସିଥିଲୁ। ଆଣ୍ଡ ବହୁତ ହି ବଢ଼ିଆ ଦର୍ଶନ ହେଲା। ମୁଁ ସତ କହୁଛି, ଆଜି ପଣା ସଂକ୍ରାନ୍ତିରେ ଏତେ ଭିଡ଼ ଥିଲା। ଆମେ ତ ଫାଷ୍ଟ ଆମ I card ଦେଖିକି ଆମକୁ ମାନେ ଫାଷ୍ଟ ଆମେ ବହୁତ ବଢ଼ିଆରେ ଏଣ୍ଟ୍ରି କଲୁ। ଆମେ ଯାଇକିନା ବଢ଼ିଆ ସେ ଦେଖିକି ଦର୍ଶନ କରିବା ପାଇଁ ଗଲାବେଳକୁ ଏତେ ଜାମ୍, ଏତେ ଭିଡ଼, ପୁରା ଭୁସ୍ ଭାସ୍ କିନା ଦୌଡ଼ି ଦୌଡ଼ି ଆଉଛନ୍ତି। ମୁଁ ପୁରା ହାଇଟ୍ କମ୍, ମୁଁ ଏଡ଼ିକି କୁନିଟା ହେଲା ବେଳକୁ ମୋତେ କିଛି ଜଗା ମୁହଁ ବି ଦେଖାଯାଉନି। ଶେଷରେ ମୋ ସାଙ୍ଗ ମୋତେ କ'ଣ କଲା ନା, ସେ ସ୍ମୃତି ପୁରା ସେବେ ମୋତେ ସିଏ ବି ଏମିତି, ସିଏ ପୁରା ମୋତେ ପୁରା ଟେକିଦେଲେ। ପୁରା ଏତେ ଯେ ଟେକିଲେ, ମୁଁ ଦେଖିଲି ଜଗନ୍ନାଥଙ୍କୁ। ଆହୁରି ମନ ଶାନ୍ତି ହେଉନଥିଲା, ଆଉ ଟିକେ ଦେଖିବା ପାଇଁ ଇଚ୍ଛା ହେଉଥିଲା। ସିଏ ବି ଜଣେ ଗୋଟେ ଝିଅଟା ମୋତେ କେତେ ସମୟ ଟେକିକି ରଖିବ? ତାର ମୁଁ ବି ତାଙ୍କୁ ଟେକି ପାରିବିନି। ମୁଁ ତାଙ୍କୁ କହିଲି, ସ୍ମୃତି, ମୁଁ ତମେ, ସିଏ ବି ଦେଖିପାରୁନଥିଲି ଏତେ ମାନେ ସିଏ ମୋଠୁ ହାଇଟ୍ ହେଇକି। ଆକ୍ଚୁଆଲି ବହୁତ ମାନେ ଭିଡ଼ ଏତେ ନା, ଆମେ ପୁରା ପଛରେ ହେଲା ବେଳକୁ ବି ଦେଖାଯାଉନାହାନ୍ତି ଠାକୁର। ତ ଆମେ ଭଲ ତାଙ୍କ ମନ ବି ଗୋଟେ ଇଏ ହେଉଥିଲା। ପଣ୍ଡାମାନେ କହୁଥିଲେ ଆମେ ଟେକିଦେବୁ କି, ଟେକିଦେବୁ କି। ଆମକୁ ଆଉ ଭଲ ଲାଗିଲାନି, ଗୋଟେ ଅକୱାର୍ଡ଼ ଫିଲ୍ ହେଲା।
ଆସିକି ଆଉ ଗୋଟେ ସାଇଡ଼୍ରେ ଛିଡ଼ା ହେଲା ବେଳକୁ ଜଣେ ଅଙ୍କଲ୍ କ'ଣ କରିଛନ୍ତି, ସେ ଗୋଟେ ଷ୍ଟୁଲ୍ ଆଣିଛନ୍ତି। ସେ ଷ୍ଟୁଲ୍ରେ ତାଙ୍କ ଫ୍ୟାମିଲି ମେମ୍ବର ଯେଉଁମାନେ ଆସୁଛନ୍ତି, ସମସ୍ତେ ପୁରା ଛିଡ଼ା ହେଇକି ଜଗନ୍ନାଥଙ୍କୁ ଦେଖୁଛନ୍ତି। ତ ଆମେ ଦେଖିଦେଲୁ। ମୁଁ କହିଲି, "ଅଙ୍କଲ୍, ଆମେ ଟିକେ ଛିଡ଼ା।" ସେଇଠୁ କହିଲେ, "ହଁ ହଁ, ଆସ।" ତ ମୁଁ ଛିଡ଼ା ହେଇକି ଦେଖିଲି, ସ୍ମୃତି ସେଠୁ ଛିଡ଼ା ହେଇକି ଦେଖିଲି, ପୁରା ମନ ଭରିକି ଶାନ୍ତି ଲାଗିଲା। ତାପରେ ସେ ତାଙ୍କ ଷ୍ଟୁଲ୍ ନେଇଗଲେ। Thank you. ମାନେ ଏତେ ଜୋରେ ମୁଁ କହିଲି, ଭଗବାନ କହିଲେ କି ଆଙ୍କର ଇଚ୍ଛା ହେଉଛି, ଏତେ କଷ୍ଟରେ ଆସିଛନ୍ତି ଆଉ ଝିଅ ଦୁଇଟାକୁ, ଚାଲ ମୁଁ ତୁମକୁ ଆଉ ଟିକେ ଖୁସି କରେଇଦିଏ, ତୁମେ ଟିକେ ଭଲରେ ଦେଖ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଦର୍ଶନ ହେଇଗଲା। ଜଗନ୍ନାଥ ଧାମ ଯିବ, ଜଗା ପାଖକୁ ଯିବ ମାନେ ତୁମେ ଯଦି ବିନା କଷ୍ଟରେ ଯାଇକି ଜଗନ୍ନାଥଙ୍କୁ କେବେ ବି ଦର୍ଶନ କରିହେବନି। ଯେମିତି ଗୋଟେ ଜିନିଷ ଥାଏ କି ବିନା ଡାକରାରେ, ଜଗାର ଡାକରା ନ ହେଲେ ତୁମେ ତାକୁ ତା ଦର୍ଶନ ପାଇଁ ପାଇବନି। ତ ସେମିତି ବିନା କଷ୍ଟରେ ଠାକୁରଙ୍କୁ ଜମା ଦେଖିପାରିବନି। ତ ସେଇ ଜିନିଷଟା ହେଲା, ବହୁତ ବଢ଼ିଆ ଫିଲ୍ ବି ହେଲା। ଆଉ ଭିତରେ ଭିତରେ ବହୁତ ବଢ଼ିଆ ସବୁ ଠାକୁରଙ୍କୁ ପୁରା ବୁଲି ବୁଲି ବଢ଼ିଆ ସେ ଦେଖିଲୁ। ଜଗନ୍ନାଥଙ୍କ ପାଖରେ ବହୁତ ଭିଡ଼ ଥିଲା, ବାହାରେ ଟିକେ କମ୍ ଥିଲା। ଅବଢ଼ା ଫବଢ଼ା ଖାଇକି ବି ଆସିଲୁ। ଯେହେତୁ ଭିତରକୁ ଫୋନ୍ ଆଲାଉ ନାହିଁ, ନହେଲେ ମୁଁ ତ ଛାଡ଼ନ୍ତୁ, କେବେଠୁ ଯାଇକି ଭିଡ଼ିଓ ଫିଡ଼ିଓ କରିଛନ୍ତି। ଭଲ ଆକ୍ଚୁଆଲି ସେଇ ଜିନିଷଟା, ଭିତରକୁ ଫୋନ୍ ଆଲାଉ ନାହିଁ ବୋଲି। ଆଣ୍ଡ ବହୁତ ବଢ଼ିଆ ଦର୍ଶନ ହେଲା ଆଉ ଆସିଗଲୁ ବି। ତ ଚାଲ, ସେଠି ବି କିଛି ଛୋଟ ଛୋଟ ଛୁଆ ଥିଲେ, ସେମାନେ ଆସିକି, ତାପରେ ଆମେ ଆସିକି ଯେଉଁ ଭିଡ଼ିଓ ଫିଡ଼ିଓ ବନାଉଥିଲୁ, "ଦିଦି, ଦିଦି, ତମ ସହିତ ଫଟୋ ଉଠେଇବୁ", ଏ ସିଏ, ବହୁତ ବଢ଼ିଆ ଲାଗୁଥିଲା। ସେମାନେ ମୋତେ ଆକ୍ଚୁଆଲି ଏମିତି ଜାଣିନାହାନ୍ତି, ଏମିତି ଖୁସିରେ କହୁଥାନ୍ତି। ତ ବହୁତ ଭଲ ଲାଗିଲା। ଆଣ୍ଡ ଯଦି ବି ଆପଣମାନେ ପୁରୀର ଯେଉଁମାନେ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବିଚ୍ ଯାଇ ହେଲାନି, ବଟ୍ ଆଉ କେବେ ଗୋଟେ ପ୍ଲାନ୍ ହେଉଛି, ଆମେ ବିଚ୍ ଯିବୁ। ବିଚ୍ରେ ଯାଇକି ଆହୁରି ମଜାମସ୍ତି କରିବୁ, ବହୁତ ସାରା ଢେର ସାରା ଭିଡ଼ିଓସ୍ ବନେଇବୁ। ତ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଭଏସ୍ଟା ବାହାରୁନି, ସୋ ସେଥିପାଇଁ ମୁଁ ଏତେ କିଛି କହିପାରୁନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଏ ଭିଡ଼ିଓଟା ଟିକେ ଲେଟ୍ରେ ଆସିପାରେ, ବଟ୍ ପ୍ଲିଜ୍ ଭିଡ଼ିଓଟା ଜମା ବି ମିସ୍ କରିବେନି, ବହୁତ ହି ବଢ଼ିଆ video. So bye bye and lots of love.